ବେବି ଏବି ଉପରେ ସମସ୍ତଙ୍କ ନଜର। ବେବି ଏବି ଯେତେବେଳେ ବୁଲିକି ଛକା ମାରିବ, ସେତେବେଳେ ସମସ୍ତେ ସ୍ତବ୍ଧ ହୋଇଯିବେ। ଦର୍ଶକ ବନ୍ଧୁ, ଭାରତୀୟ ପ୍ରଶଂସକମାନେ ବେବି ଏବି ଉପରେ ନଜର ରଖିଛନ୍ତି। ସାଉଥ ଆଫ୍ରିକାର ପ୍ରଶଂସକମାନେ ଯେମିତି ଅଭିଷେକ ଶର୍ମାଙ୍କ ଉପରେ ନଜର ରଖିଛନ୍ତି, ଭାରତୀୟ ବୋଲରମାନେ ମଧ୍ୟ ବେବି ଏବିକୁ କଳବଳ କୌଶଳ ଖଟାଇ ଆଉଟ୍ କରିବା ପାଇଁ, ପ୍ୟାଭିଲିୟନକୁ ଫେରାଇବା ପାଇଁ ପୁରା ରଣକୌଶଳ ପ୍ରସ୍ତୁତ କରିଛନ୍ତି। ଦର୍ଶକ ବନ୍ଧୁ, ବେବି ଏବି ଯେତେବେଳେ ପର୍ଯ୍ୟନ୍ତ ପିଚ୍ରେ ରହିବେ, ଯେତେବେଳେ ପର୍ଯ୍ୟନ୍ତ ପଡ଼ିଆରେ ରହିବେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ବ୍ୟାଟ୍ ବୁଲୁଥିବ। ଆଉ ତାଙ୍କ ବ୍ୟାଟ୍ ବୁଲିଲେ ବି ଗୋଟେ ମଜା ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଆଣ୍ଟେଇ ପେଟେଇ ବୁଲି ମାରି ଚୌକା ଛକା ମାରିବାରେ ମାହିର ହେଉଛନ୍ତି ବେବି ଏବି। ଆଉ ବେବି ଏବିଙ୍କ ଉପରେ ପୁରା ବିଶ୍ୱର ନଜର ରହିଛି, କାରଣ ଖୁବ୍ କମ୍ ବୟସରେ, ଖୁବ୍ କମ୍ ସମୟରେ, ଖୁବ୍ କମ୍ ଇନିଂସରେ ଅଧିକ ରନ୍ ସହିତ, ଦେଖିଲା ଭଳିଆ ସ୍କୋର ସହିତ, ଆଖି ଟରାଟିଲା ଭଳିଆ ଛକା ଚୌକା ମାରିଛନ୍ତି। ଦର୍ଶକ ବନ୍ଧୁ, ସେଥିପାଇଁ ତ ଏବି ବେବିଙ୍କୁ ନେଇ ଚର୍ଚ୍ଚା। ଆଜି ଇଣ୍ଡିଆରେ ଖେଳ ହେଉଛି, ଆଜି ଓଡ଼ିଶା ଭିତରେ ଖେଳ ହେଉଛି, ଆଜି କଟକରେ ଖେଳ ହେଉଛି। କଟକର ପ୍ରାୟ 42,000 ସିଟ୍ରୁ ବୋଧେ 40ରୁ 42 ହଜାର ବେଳେ ପଡ଼ିଲେ ଲୋକେ ବି ସାଉଥ ଆଫ୍ରିକାକୁ ପସନ୍ଦ ନ କରି ଇଣ୍ଡିଆ ଟିମ୍କୁ ପସନ୍ଦ କରୁଛନ୍ତି। ଇଣ୍ଡିଆ ଟିମ୍ର ପ୍ରଶଂସକମାନେ ସେମାନେ। କିନ୍ତୁ ଏହାରି ଭିତରେ ଏବି ବେବି ଉପରେ ବି ନଜର ରଖିଛନ୍ତି। କିଛି ତ ଏବି ବେବିର ପ୍ରଶଂସକ ବାହାରିଛନ୍ତି, ପଛକେ ସାଉଥ ଆଫ୍ରିକା ଅଧିକ ରନ୍ କରୁ, ଭାରତ ତାକୁ ଚେସ୍ କରୁ, ବା ଯଦି ଆଗେ ବ୍ୟାଟିଂ କରୁଛି ଭାରତ ଏତେ ରନ୍ କରୁ ଯେ ଏବି ବେବି ପୁରା ବଡ଼ ସ୍କୋର କରନ୍ତୁ, କାରଣ ଏବି ବେବିଙ୍କ ସଟ୍ ଗୁଡ଼ାକ ସଟ୍ ଭଳିଆ ସଟ୍। ଆଉ ବେବି ଏବିଙ୍କ ଉପରେ ସମସ୍ତଙ୍କ ନଜର ଥିବା ବେଳେ ବେବି ଏବିଙ୍କ ବ୍ୟାଟ୍ ଉପରେ ସମସ୍ତଙ୍କର ନଜର ରହିଛି। ଆଜି କେତେ ସ୍କୋର କରୁଛନ୍ତି ବେବି ଏବି, ସମସ୍ତଙ୍କୁ ଖୁସି ଦେଇପାରୁଛନ୍ତି ନା ନାହିଁ, ତା ଉପରେ ବି ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.